ନମସ୍କାର, ଟିକି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଶୀତ ଦିନରେ ବିଭିନ୍ନ ପ୍ରକାର ପନିପରିବା ତ ବଜାରକୁ ଆସୁଛି। ଏଇସବୁ ମିଶାମିଶି ପନିପରିବାକୁ ନେଇକି ମୁଁ ଗୋଟେ ଆଜି ତରକାରୀର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ରୁଟି, ଭାତ, ପରଟା ସବୁଥିରେ ଖାଇପାରିବେ ଆଉ ଟେଷ୍ଟି ହେଲ୍ଦି ରେସିପିଟେ। ଚାଲନ୍ତୁ ଦେଖିବା ମୁଁ ଏଇ ତରକାରୀ ବନେଇବା ପାଇଁ କ'ଣ କ'ଣ ସବୁ ନେଇଛି। ମୁଁ ଏଠି ନେଇଛି ଫୁଲକୋବି, ଗାଜର, ଆଳୁ, ବିନ୍ସକୁ ଏମିତି ସରୁ ସରୁ ପତଳା ପତଳା କରି କାଟି ନେଇଯାଇଛି। ଆପଣଙ୍କୁ ଯଦି ୟା ଭିତରେ କେଉଁଟା ପସନ୍ଦ ନଥିବ ତ ଆକୁ ସ୍କିପ୍ କରିପାରିବେ ଆଉ ଆପଣଙ୍କର ପସନ୍ଦ ଅନୁସାରେ ପରିବା ଆପଣ ନେଇପାରିବେ। ଏଠି ମୁଁ ନେଇଛି କିଛି ସିଝା ମକା। ମକା ଜାଗାରେ ଆପଣମାନେ ଗ୍ରୀନ୍ ମଟର ନେଇପାରନ୍ତି। କଟା ପିଆଜ ନେଇଛି। ଆଉ ମସଲା ବାଟିବା ପାଇଁ ମୁଁ ଏଠି ରଖିଛି ଶୁଖିଲା ଲଙ୍କା, ଅଦା, ଡାଲଚିନି, ଧନିଆ ଆଉ ଜିରା, ରସୁଣ। ଗ୍ୟାସ୍ରେ କଡ଼େଇ ବସେଇ ମୁଁ ସେଥିରେ ଦେଇଦେଇଥିଲି କିଛି ରିଫାଇନ୍ ତେଲ। ତେଲ ତ ଗରମ ହେଇଗଲାଣି। ମୁଁ ଏବେ ପରିବା ଗୁଡ଼ିକୁ ଟିକେ ସମୟ ପାଇଁ ଭାଜି ନେଉଛି। ସେଥିରେ ଦେଇଦେଉଛି ଟିକେ ହଳଦୀ, ଟିକେ ଲୁଣ। ଏବେ କଭର କରିଦେଇ କିଛି ସମୟ ପାଇଁ ଛାଡ଼ି ଦେଉଛି ଭାଜିବା ପାଇଁ। ପରିବା ଗୁଡ଼ିକ ତ ଅଧା ଅଧି ସିଝି ଆସିଲାଣି, ଭାଜି ବି ହେଇଗଲାଣି। ଏବେ ସେସବୁକୁ ମୁଁ ବାହାର କରି ନେଉଛି। ଏବେ ସେଇ କଡ଼େଇରେ ଦେଇଦେଉଛି ରିଫାଇନ୍ ତେଲ। ସେଇ କଡ଼େଇରେ ଦେଇ ଦେଇଥିଲି କିଛି ରିଫାଇନ୍ ତେଲ। ତେଲ ତ ଗରମ ହେଇଗଲାଣି। ମୁଁ ଏବେ ସେଥିରେ ଦେଇଦେଉଛି ଗୋଟା ଜିରା, ତେଜପତ୍ର, କଟା ପିଆଜ, ପିଆଜ ଟିକେ ଲାଲ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। ପିଆଜ ତ ଲାଲ ହେଇଗଲାଣି ଭାଜି ହେଇକି। ମୁଁ ଏବେ ଦେଇଦେଉଛି ସେଥିରେ ବଟା ମସଲା। ଏବେ ସେଥିରେ ଦେଇଦେଉଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆମେ ବି ପରିବା ଭାଜିଲା ବେଳେ ଟିକେ ଲୁଣ ହଳଦୀ ଦେଇଥିଲେ, ସେ ଅନୁସାରେ ଦେଖିକି ଦେବେ। ଏଥିରେ ମୁଁ କିଛି ଆଉ ଗୁଣ୍ଡ ମସଲା ବ୍ୟବହାର କରୁନି, ଯେହେତୁ ମୁଁ ଜିରା, ଧନିଆ, ଲଙ୍କା ଏସବୁ ମସଲା ବାଟିଲା ବେଳେ ବାଟି ଦେଇଥିଲି।
ଏବେ ଦେଇଦେଉଛି ଟମାଟର ବଟା। ଏଇଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ମସଲା ତ ଭଲ ଭାବରେ କଷି ହେଇଗଲାଣି। ମୁଁ ଭାଜିକି ଯେଉଁ ରଖିଛି ପରିବା ଗୁଡ଼ିକୁ ପକାଇ ଦେଉଛି। ଏବେ ତ ଶୀତ ଦିନରେ ବିଭିନ୍ନ ପ୍ରକାର ପରିବା ଆଭେଲେବୁଲ୍ ଅଛି। ଆପଣ ଆପଣଙ୍କର ମନ ପସନ୍ଦ ହିସାବରେ ଯେକୌଣସି ପରିବା ଏଥିରେ ଦେଇପାରିବେ। ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ମୁଁ ଏବେ ସେଥିରେ ଦେଇଦେଉଛି ଟିକେ କରି ପାଉଡ଼ର।